ଦେଖିପାରୁଥିବେ, ଏଇଟା ଆମ ହନୁମାନ ମନ୍ଦିର। ଫାଇନାଲି ଗାଇସ୍, ଆମେ ସୀତାକୁଣ୍ଡ ବି ପହଞ୍ଚି ଯାଇଛେ। ମୋ ଠିକ୍ ସାମ୍ନାରେ ଅଛି ସୀତାକୁଣ୍ଡ, ରୁହନ୍ତୁ ଆପଣଙ୍କୁ ଦେଖୁ। Hello guys, good morning and ଜୟ ଜଗନ୍ନାଥ। ମୁଁ ପ୍ରୀତମ, ଆପଣଙ୍କୁ ସ୍ୱାଗତ ଅଛି ଆପଣଙ୍କ ଚ୍ୟାନେଲ୍ ପ୍ରୀତମ ଡେଲି ବ୍ଲଗ୍ସରେ। ଗାଇସ୍, ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ନ୍ୟୁ ବ୍ଲଗ୍ ନେଇକି ଆସିଛି। ଆଜିର ବ୍ଲଗ୍ରେ ଆମେ ଯିବା ସୀତାକୁଣ୍ଡ, ଯେଉଁଟାକି ବହୁତ ଫେମସ୍ ପ୍ଲେସ୍। ଆଉ ଏଇଠୁ ସୀତାକୁଣ୍ଡ ମାତ୍ର 16 କିଲୋମିଟର। ଆଉ ମୁଁ ତ ଗାଇସ୍ ସାତଟା କୁଣ୍ଡ ଅଛି ସେଇଠି, ମୁଁ ତ 3 ନମ୍ବର କୁଣ୍ଡ ଯାଇ ଚଢ଼ିଛି, ତ ତା ଉପରକୁ ଆଉ ବେଶୀ ଯାଇନି। ତ ମୁଁ ଆଜି ଆପଣଙ୍କୁ ଟ୍ରାଏ କରିବି ଯେ ସାତଟା ଯାକ କୁଣ୍ଡ ଦେଖିବା ପାଇଁ ଟ୍ରାଏ କରିବି। ତ ଗାଇସ୍, ଚାଲନ୍ତୁ ଦେଖିବା ଯେ ମୁଁ ଆପଣଙ୍କୁ କେତେଟା କୁଣ୍ଡ ଦେଖେଇ ପାରୁଛି। ତ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଫୁଲ୍ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ତ ଗାଇସ୍, ଚାଲନ୍ତୁ ଯିବା। ସାଇଡ଼୍ରେ ବୁବୁ, ଘର ବାହାରେ ବୁବୁ ଠିଆ ହେଇଛି, ତ ତାକୁ ବେଶୀ ୱେଟ୍ କରିବାନି। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଇନାଲି ଗାଇସ୍, ବୁବୁ ବି ଆସିକି ପହଞ୍ଚି ଯାଇଛି। ବୁବୁ, କ୍ୟାଡ଼େ ଯିବା ଆଜି? ତ ଗାଇସ୍, ବୁବୁ କିଛି ଜାଣିନି। ବୁବୁକୁ ମୁଁ କାଲି କିଛି କହିନଥିଲି। ତ ମୁଁ ରାତିରେ ଡିସାଇଡ଼୍ କରିଥିଲି ଯେ ସୀତାକୁଣ୍ଡ ଯିବି। ତ ଏବେ ଆମେ ଟିକେ ଯିବା ଚାହା ପିତେ। ପ୍ରୀତମ ଭାଇ ଆସୁ ଆସୁ ଆମେ ଟିକେ ଚାହା ପିଇ ଦେଇଥିବା, ତାପରେ ଯିବା ଆମେ ସୀତାକୁଣ୍ଡ। ବୁବୁ, ଗାଡ଼ି ଟିକେ ଆସ୍ତେ ଚଲେଇବ। ହଁ, ଏଇ ପିଲାଟା ବହୁତ ଗାଡ଼ି ଜୋର ଚଲାଏ। ତ ଗାଇସ୍, ମୋତେ ଡର ଲାଗେ, ତେବେ ମୁଁ ତାକୁ କହିଲି ଆସ୍ତେ ଚଲେଇବୁ। ତ ଚାଲନ୍ତୁ ଏବେ ଟିକେ ଚା ପିତେ ଯିବା, ତାପରେ ପ୍ରୀତମ ଭାଇ ଆଇଲେ ଯିବା ସିଧା ସୀତାକୁଣ୍ଡ। ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଆସିଛେ ଚା ଦୋକାନ। ବୁବୁ ଚା ମଗେଇଛି। ବୁବୁ, କେଟା ଚା ମଗେଇଛ? ଦୁଇଟା ଚା ମଗେଇଛି। ତ ଚାହା ବି ଦେଖନ୍ତୁ ଏବେ ଢାଳା ହେବ। ତ ଚାଲନ୍ତୁ ଚା ପିଇବା। ପ୍ରୀତମ ଭାଇ ତ ବର୍ତ୍ତମାନ ଆସିନି, ପ୍ରୀତମ ଭାଇ ଆସିଲେ ତାପରେ ଯିବା ସୀତାକୁଣ୍ଡ। ତ ଗାଇସ୍, ପ୍ରୀତମ ଭାଇ କଲ୍ କରିଥିଲା ଯେ ସେ MKC petrol pump ଗୋଟେ ଗ୍ୟାରେଜ୍ ପାଖରେ ଅଛି। ତ ଆମେ ଏବେ ସିଧା ହେଉଛେ MKC petrol pump. ତ ସେଠି ପ୍ରୀତମ ଭାଇ ଗାଡ଼ି ସଜ କରିତେ ଦେଇଛି। ତ ଚାଲନ୍ତୁ ଯିବା ସିଧା MKC petrol pump. Finally guys, ଆମେ MKC petrol pump ବି ପହଞ୍ଚି ଯାଇଛେ। ମୁଁ MKC petrol pump ସାମ୍ନାରେ ଠିଆ ହେଇଛି। ଏଇଟା ହେଲା ଆମ MKC petrol pump. ଆଉ ପ୍ରୀତମ ଭାଇ ଗାଡ଼ି ଏବେ ବର୍ତ୍ତମାନ କାମ ହେବାକୁ ଯିବ। ପ୍ରୀତମ ଭାଇ ବି ଠିଆ ହେଇଛି। ତ ଏଇଟା ଆମର ଗାଡ଼ି ମେକାନିକ୍ ବି ଗାଡ଼ିକୁ ଟେଷ୍ଟ କରୁଛନ୍। ଆମ ସାଙ୍ଗ ବୋଉ ବି ଠିଆ ହେଇଛି। ତ ଗାଡ଼ି ଏବେ କାମ ହେବ। ତ ଏବେ ଆମେ ଗ୍ୟାରେଜରୁ ବାହାରିବା। ଏବେ ଆମେ ପ୍ରୀତମ ଭାଇକୁ ନେଇକି ଯିବା ସିଧା ସୀତାକୁଣ୍ଡ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓର ଆଗକୁ ଯିବା। ଗାଇସ୍, ବର୍ତ୍ତମାନ ଆମେ ଗ୍ୟାରେଜରୁ ବାହାରି ଆସିକି ଆମ ଅସ୍ତିଆ ତେଲ ଟାଙ୍କିରେ ଅଛେ। ଯେମିତିକି ଫାଷ୍ଟ ବ୍ଲଗ୍ରେ କହିଥିଲି, ଏଇ ଟାଙ୍କିଟା ସବୁବେଳେ ଭିଡ଼ ଥାଏ। ତ ଦେଖନ୍ତୁ କେତେ ଭିଡ଼ ଅଛି। ତ ଗାଇସ୍, ଏବେ ଏଇଠି ତେଲ ପକାଇବା, ତାପରେ ଆମେ ଯିବା ସିଆଡ଼େ, ସେ ରୋଡ଼ଟାରେ ଯିବା ଯେଉଁଟାକି ବିର୍ସା ମୁଣ୍ଡା ଅସ୍ତିଆ ଛକ। ତ ସେଇ ରୋଡ଼ରେ ଆମେ ସିଧା ଯିବା ସୀତାକୁଣ୍ଡ। ତ ଚାଲନ୍ତୁ ଏବେ ଆଗେ ତେଲ ପକାଇବା। ତ ଗାଇସ୍, ଫାଇନାଲି ଆମେ ତେଲ ବି ପକାଇ ସାରିଛେ। ଆମେ ବର୍ତ୍ତମାନ ଅଛେ ବିର୍ସା ମୁଣ୍ଡା ଛକ। ତ ଏଇଟା ହେଲା ବିର୍ସା ମୁଣ୍ଡା ଛକ। ତ ଆମେ ଏଇ ରୋଡ଼ରେ ଯିବା ସିଧା ସୀତାକୁଣ୍ଡ। ତ ଚାଲନ୍ତୁ ଡେରି ନ କରିକି ସିଧା ଯିବା ସୀତାକୁଣ୍ଡ।
Cold-hearted, but I'm just getting started. My eyes on the target now.
ତ ଗାଇସ୍, ସୀତାକୁଣ୍ଡ ଯିବା ଆଗରୁ ମୁଁ ଆପଣଙ୍କୁ ଥରେ ଆମ ରଙ୍ଗାଟିଆ କଲେଜ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ସବୁ ଷ୍ଟୁଡେଣ୍ଟ ସେଇ ରଙ୍ଗାଟିଆ କଲେଜ ହିଁ ଯାଉଛନ୍, ଯେଉଁ କଲେଜର ନାମ ହେଲା ବନଭୂମି କଲେଜ, ତ ଯେଉଁଟା ଏଇ ରୋଡ଼ରେ ପଡ଼େ। ତ ଗାଇସ୍, ସୀତାକୁଣ୍ଡ ଯିବା ଆଗରୁ ମୁଁ ଥରେ ଆପଣଙ୍କୁ ଆମ ରଙ୍ଗାଟିଆ କଲେଜ ଦେଖାଇ ଦେଉଛି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ରଙ୍ଗାଟିଆ କଲେଜ କ୍ରସ୍ କରୁଛେ, ଯାହାର ନାମ ହେଲା ବନଭୂମି ମହାବିଦ୍ୟାଳୟ। ତ ଗାଇସ୍, ଏଇ କଲେଜଟା ନାମ ହେଲା ବନଭୂମି ମହାବିଦ୍ୟାଳୟ, ଯେଉଁଟାକି ରଙ୍ଗାମାଟିଆ କଲେଜ। ତ ସବୁ ଷ୍ଟୁଡେଣ୍ଟ ବାହାରେ ଅଛନ୍ତି। ତ ଚାଲନ୍ତୁ ଆଙ୍କୁ ଇଗ୍ନୋର କରିକି ସିଧା ଯିବା ସୀତାକୁଣ୍ଡ।
Over the edge, feel like I'm floating through the air.
ତ ଗାଇସ୍, ଇଏ ହେଲା ଆମ ସୀତାକୁଣ୍ଡର ଗେଷ୍ଟ ହାଉସ୍। ଆମର ଗେଷ୍ଟ ହାଉସ୍ଟା ଦେଖନ୍ତୁ, ଏଇଥର ନୂଆ କାମ ହେଇଛି। ଆପଣଙ୍କୁ ମୁଁ ଗେଷ୍ଟ ହାଉସ୍ର ଭ୍ୟୁ ଦେଖେଇ ଦେଉଛି। ଟାଙ୍କି ବି ନୂଆ ଲାଗିଛି। ତ ଦେଖ, ଆପଣ ଦେଖୁଥିବେ, ବସିବା ପାଇଁ ଜାଗା ବି ଅଛି। ବଟ୍ ଏବେ ତାଲା ପଡ଼ିଛି, କାହିଁକିନା ଏବେ କିଛି ସ୍ପଟ୍ ନାହିଁ, ପିକନିକ୍ ସ୍ପଟ୍ ନାହିଁ, ତ ସେଥିପାଇଁ ତାଲା ପଡ଼ିଛି। ଆମେ ଆଉ ଥରେ ସୀତାକୁଣ୍ଡ ଆସିବା ପିକନିକ୍ ସ୍ପଟ୍ ବେଳେ। ତ ଚାଲନ୍ତୁ ଏବେ ଯିବା ସୀତାକୁଣ୍ଡ। ଫାଇନାଲି ଗାଇସ୍, ଆମେ ସୀତାକୁଣ୍ଡ ବି ପହଞ୍ଚି ଯାଇଛେ। ମୋ ଠିକ୍ ସାମ୍ନାରେ ଅଛି ସୀତାକୁଣ୍ଡ, ରୁହନ୍ତୁ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଏଇଟା ହେଲା ଆମ ସୀତାକୁଣ୍ଡ, ଯେଉଁଟାକି ଫାଷ୍ଟ କୁଣ୍ଡ ଏଇଟା। ତ ଆହୁରି କୁଣ୍ଡ ଅଛି, ଆଉ ଉପରକୁ କୁଣ୍ଡ ଅଛି, ଦେଖିପାରୁଥିବେ, ସେଇଆଡ଼େ ଆମେ ଯିବା ଏବେ। ତ ତା ରାସ୍ତାଟା ହେଉଛି ଗାଇସ୍ ଏଇଟା ଦେଖୁନ୍।
ଏଇ ଯେଉଁ ରାସ୍ତାଟା, ଏଇଆଡ଼େ ଆମେ ଯିବା। ଆଉ ଗୋଟେ ରାସ୍ତା ସେ ପଛ ଆଡ଼େ ଅଛି, ସେଇଆଡ଼େ ଦେଇକି ବି ଯାଇହେବ, ବଟ୍ ଆମେ ଏଇ ରାସ୍ତା ଦେଇକି ଯିବା। ଏଇ ରାସ୍ତାରୁ ସେଇ ଉପରକୁ ଦେଇକି ଯିବା ଆମେ। ତ ଏଇଟା ଗାଇସ୍, ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମ ସୀତାକୁଣ୍ଡ କୁଣ୍ଡ। ଏଇଟା ଫାଷ୍ଟ କୁଣ୍ଡ। ତ ଆହୁରି ଆମେ ଯିବା, ଉପରକୁ ଯିବା। ତ ଆଜି ଯେମିତିକି ମୁଁ ଭିଡ଼ିଓର ଫାଷ୍ଟରୁ କହିଥିଲି ଯେ ମୁଁ ଆପଣଙ୍କୁ ଯେତେଟା କୁଣ୍ଡ ଆଜି ଦେଖେଇ ପାରିବି ତ ସିଓର ଦେଖେଇବି। ତ ଗାଇସ୍, ଚାଲନ୍ତୁ ଏବେ ଯିବା ନେକ୍ସଟ କୁଣ୍ଡକୁ। ଯିବା ଆଗରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିତେ ଭୁଲି ଯାଇଥିଲି ଯେ ଆମ ସୀତାକୁଣ୍ଡ ଗୋଟେ ହନୁମାନ ମନ୍ଦିର ବି ଅଛନ୍ତି। ଦେଖନ୍ତୁ, ଏଇଟା ହେଲା ଆମ ହନୁମାନ ମନ୍ଦିର। ଦେଖିପାରୁଥିବେ, ଏଇଟା ଆମ ହନୁମାନ ମନ୍ଦିର। ତ ଏଇଟା ମୁଁ ଆପଣଙ୍କୁ କହିତେ ଭୁଲି ଯାଇଥିଲି, ସରି ଗାଇସ୍। ଦେଖନ୍ତୁ, ଏଠି ପ୍ରତ୍ୟେକ ବର୍ଷ ଆମେ ମାନେ ଆସିକି, ମାନେ ଆମର ସବୁ ଯେତିକି ସବୁ ବଡ଼ ଭାଇମାନେ ଆସିକି ସବୁ ପୂଜା କରିକି ଯାଏ। ତ ଏବେ ଯିବା ଚାଲନ୍ତୁ କୁଣ୍ଡ ପାଖକୁ, ନେକ୍ସଟ କୁଣ୍ଡ ପାଖକୁ। ତ ଗାଇସ୍, ଇଏ ହେଲା ଆମ ସେକେଣ୍ଡ କୁଣ୍ଡ ସୀତାକୁଣ୍ଡର। ତ ଉପରେ ଆଉ ଗୋଟେ କୁଣ୍ଡ ଅଛି। ତ ଚାଲନ୍ତୁ ଏବେ ଯିବା 3 ନମ୍ବର କୁଣ୍ଡକୁ। ତ ଗାଇସ୍, ଏଇଟା ହେଲା ଆମ ସୀତାକୁଣ୍ଡର ଥାର୍ଡ଼ କୁଣ୍ଡ, 3 ନମ୍ବର କୁଣ୍ଡ। ତ ସମର ସିଜନ୍ ଚାଲିଛି, ତ ସେଥିପାଇଁ ପାଣି ଟିକେ ଶୁଖିଯାଇଛି, ନହେଲେ ସବୁବେଳେ ଏଇଠି ପାଣି ଥାଏ। ତ ଏବେ ଯିବା ଫୋର୍ଥ କୁଣ୍ଡକୁ। ଗାଇସ୍, ମୁଁ ଆପଣଙ୍କୁ ଏଥିପାଇଁ ଏଇ କୁଣ୍ଡର ଏତେ ଡିଟେଲ୍ସ କହୁନି, କାରଣ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ତ ଏବେ ସିଧା ଚାଲନ୍ତୁ ଯିବା ଫୋର୍ଥ କୁଣ୍ଡକୁ। ତ ଗାଇସ୍, ଇଏ ହେଲା ଆମ ସୀତାକୁଣ୍ଡର ଫୋର୍ଥ କୁଣ୍ଡ। ମୋତେ ଆଉ ଲାଗୁନି ଯେ ମୁଁ ଆପଣଙ୍କୁ ୟାଠୁ ଆଉ ବେଶୀ କୁଣ୍ଡ ଦେଖେଇ ପାରିବି। ତ ଗାଇସ୍, ମୁଁ 4 ନମ୍ବର କୁଣ୍ଡରେ ହିଁ ରହିଗଲି, ୟାଠୁ ଆଉ ଆଗକୁ ଯାଇପାରିବିନି। ଗାଇସ୍, ବହୁତ ଥକି ଯାଇଛି ଆଉ ବହୁତ ଜୋରେ ଶୋଷ ବି ଲାଗୁଛି। ତ ଗାଇସ୍, ଏଇଟା ଆମ ଫୋର୍ଥ କୁଣ୍ଡ ସୀତାକୁଣ୍ଡର। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବାନି। ଭିଡ଼ିଓଟି ଆମେ ଏବେ ଆମର ହୋମ୍ ଟାଉନ୍ ବାରିପଦା ଯିବା, ସେଠି ଟିକେ ଲସି ପିଇବା, ତାପରେ ଭିଡ଼ିଓ ଏଣ୍ଡ କରିବା। ତ ଗାଇସ୍, ଆଜିର ଭିଡ଼ିଓରେ ବହୁତ ମେହନତ ହେଇଛି। ତ ଗାଇସ୍, ପ୍ଲିଜ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ guys like, comment and share କରନ୍ତୁ। ଚାଲନ୍ତୁ ଏବେ ଯିବା ସିଧା ଆମର ବାରିପଦା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଆମର ପହଞ୍ଚି ଯାଇଛେ ହୋମ୍ ଟାଉନ୍ ବାରିପଦାରେ। ତ ମୁଁ ତିନିଟା ଲସି ଅର୍ଡ଼ର ଦେଇଛି, ପ୍ରଥମ ମୋର, ତାପରେ ପ୍ରୀତମ ଭାଇ, ତାପରେ ବୁବୁର। ତ ତିନିଟା ଲସି ବନା ବି ଚାଲିଛି, ଦେଖୁଥିବେ। ତ ଗାଇସ୍, ଏବେ ଲସିକୁ ପିଇବା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ବଟ୍ ଭିଡ଼ିଓକୁ ଏଣ୍ଡ କରିବା ଆଗରୁ ମୁଁ ଆଉ ଥରେ ଆପଣଙ୍କୁ ୟା ରିକ୍ୱେଷ୍ଟ କରୁଛି, ଆଜିର ଭିଡ଼ିଓରେ ସତରେ ବହୁତ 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 ମେହନତ ହେଇଛି। ତ ଗାଇସ୍, ପ୍ଲିଜ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଗାଇସ୍, ଏବେ ଲସି ବି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଲସି ପିଇବା ଆଉ ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ର କିଛି ଡିଫରେଣ୍ଟ ଜାଗାରେ। ତ ଏବେ ପାଇଁ bye bye, take care and Jay Jagannath.